ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତରେ ଆଜି ସ୍ଥାନୀୟ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ବୁଦ୍ଧି କିଶୋର ମାଝୀଙ୍କ ନିର୍ଦ୍ଦେଶକ୍ରମେ କୁଷ୍ଠ ରୋଗର ନିରାକରଣ ନିମନ୍ତେ ଶପଥ ପାଠ ଦିବସ ପାଳନ କରାଯାଇଥିଲା। ପ୍ରତିବର୍ଷ ଜାନୁଆରୀ ମାସ 30 ତାରିଖକୁ କୁଷ୍ଠ ସଚେତନତା ଦିବସ ରୂପେ ପାଳନ କରାଯାଏ, କାରଣ ମହାତ୍ମା ଗାନ୍ଧୀ ନିଷ୍ପଟ ଭାବରେ କୁଷ୍ଠରୋଗୀମାନଙ୍କର ସେବା ଶୁଶ୍ରୂଷା କରୁଥିଲେ। କୁଷ୍ଠରୋଗ ଏକ ଜୀବାଣୁଜନିତ ସାଧାରଣ ରୋଗ। MDT ଔଷଧ ଖାଇବା ଦ୍ୱାରା ଏହି କୁଷ୍ଠ ରୋଗର ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ ହୋଇଥାଏ। ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ଔଷଧ ମାଗଣାରେ ମିଳିଥାଏ। ଏହି ଅବସରରେ କାଲଦାପାଲି ପଞ୍ଚାୟତରେ ବିଜୟ କୁମାର ନାୟକ, ମାଟେରୁ ପଞ୍ଚାୟତରେ ନାକା ପ୍ରଭୁ କୁମାର, ପଡ଼ିଆ ପଞ୍ଚାୟତରେ ବିମାଲ ରାଜୁ, ନିଲିଗୁଡ଼ା ପଞ୍ଚାୟତରେ ସନ୍ତୋଷ କୁମାର ଗୌଡ଼, ବାପନାପାଲି ପଞ୍ଚାୟତରେ ବିନୟ ଜଡାର ଓ ଶିମିଳିବାଞ୍ଚା ପଞ୍ଚାୟତରେ ସୁଭାଷିନୀ ମଲ୍ଲିକ କୁଷ୍ଠରୋଗ ନିରାକରଣ ସଚେତନତା ଶପଥ ପାଠ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଏବଂ PHEA ନବୀନ ଚନ୍ଦ୍ର ସମରଥ ସମସ୍ତ ପଞ୍ଚାୟତ ପରିଦର୍ଶନ କରି ଏହି ଶପଥ ପାଠ କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ମାଲକାନଗିରିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଏନ୍ ରବିଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।